यः सर्वत्रानभिस्नेहः
यः सर्वत्र न विस्नेह
तत्तत्प्राप्य शुभाशुभम्
तत्तत्प्राप्य शुभाशुभम्
नाभिनन्दति न द्वेष्टि
नाभिनन्दति न द्वेष्टि
तस्य प्रज्ञा प्रतिष्ठिता।
तस्य प्रज्ञा प्रतिष्ठिता।
यः सर्वत्र अनभिस्नेहः तत्तत् शुभम शुभ अशुभम प्राप्य न अभिनन्दति न द्वेष्टि तस्य ପ୍ରଜ୍ଞା ପ୍ରତିଷ୍ଠିତା। यः ଯେଉଁ ପୁରୁଷ, ସର୍ବତ୍ର ସବୁଠି ସବୁଠାରେ, ଅନଭିସ୍ନେହ ସ୍ନେହ ରହିତ, ତତ୍ତତ୍ ଶୁଭାଶୁଭಂ ପ୍ରାପ୍ୟ ସେହି ସେହି ଶୁଭ ବା ଅଶୁଭ ବସ୍ତୁଙ୍କୁ ପ୍ରାପ୍ତ ହୋଇ, ନ ଅଭିନନ୍ଦତି ପ୍ରସନ୍ନ ଆନନ୍ଦିତ ବା ଉତ୍ଫୁଲ୍ଲିତ ହୁଅନ୍ତି ନାହିଁ, ନ ଦ୍ୱେଷ୍ଟି କିମ୍ବା ଦ୍ୱେଷ କରନ୍ତି ନାହିଁ, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ସେହିପରି ବ୍ୟକ୍ତିଙ୍କର ପ୍ରଜ୍ଞା ସ୍ଥିର ହେଇଛି, ବୁଦ୍ଧି ସ୍ଥିର। यः ସର୍ବତ୍ର ଅନଭିସ୍ନେହ, ଯେଉଁ ବ୍ୟକ୍ତି ବା ଯେଉଁ ସାଧକ, ଏଠି ସାଧକ ବୋଲି କହୁଛୁ, ସାଧକ ସାଧିକା, ସର୍ବତ୍ର ସବୁଠି, ଅନଭିସ୍ନେହ ସବୁ ଦେଖିବ, ସବୁଠି ଯିବ, କିନ୍ତୁ କୌଣସି ପ୍ରକାର ଆସକ୍ତି ସୃଷ୍ଟି କରିବ ନାହିଁ। ଇଏ କଣ ସମ୍ଭବ? ସବୁଠିକି ଯିବ, ସର୍ବତ୍ର ଅର୍ଥାତ୍ ସବୁଠି, ସବୁ ଦେଖିବ, ସବୁ ଶୁଣିବ, କିନ୍ତୁ ଅନଭିସ୍ନେହ ଅର୍ଥାତ୍ ସ୍ନେହ ରହିତ ହେଇକି ରହିବ। ଆପଣ କହିବେ, ଆଜ୍ଞା ଆପଣ ସାଧୁ ଲୋକ, ଘର ଦ୍ୱାର ଛାଡ଼ିଛନ୍ତି, ସ୍ନେହ ମମତା ରଖ ନାହିଁ ବୋଲି ଆପଣଙ୍କ ପାଇଁ ଚଳିବ? ଆମେ ସଂସାର ରହିଛୁ, କଣ ସ୍ନେହ ରଖିବନି? ହଁ, ସ୍ନେହ ରଖିବ, ଟିକେ ବୁଝିକି ରଖିବ। କେମିତି ବୁଝିକି ରଖିବ ନା, ସ୍ନେହ ହଉଛି ସ୍ଥୂଳ ଜଗତରେ ସ୍ନେହ ହଉଛି ତେଲ, ଚିକିଣିଆ। ସ୍ଥୂଳ ଜଗତରେ ସ୍ନେହ ହଉଛି, ଆପଣ ରୋଷେଇ କରୁଛନ୍ତି ନା? ହଁ। ତେଲ ଟିକେ ପକାନ୍ତି ନା? ହଁ। ଘିଅ ଟିକେ ପକାନ୍ତି ନା? ହଁ। ଏ ତେଲ ବା ଘିଅ ହେଉଛି ସ୍ନେହ, ଚିକିଣିଆ ଜିନିଷ। ସ୍ନେହ ଶବ୍ଦର ଗୋଟିଏ ଅର୍ଥ ହେଲା ତୈଳ ଆଦି ଚିକଣ ବସ୍ତୁ ହେଲା ସ୍ନେହ। ସ୍ନେହ ଶବ୍ଦର ଦ୍ୱିତୀୟ ଅର୍ଥ ହେଲା ମଣିଷର ସମ୍ପର୍କ ଜନିତ, ସମ୍ବନ୍ଧ ଜନିତ ଭାବପ୍ରବଣତା। ମଣିଷର ସମ୍ପର୍କ ଜନିତ ଭାବପ୍ରବଣତା। ସ୍ନେହ ଭଲ କି ଖରାପ? ଆପଣ କଳ୍ପନା କରିପାରିବେ, ମୁଁ ଯଦି କହିବି ସ୍ନେହ ହେଉଛି ପାପ, କେମିତି ଆପଣ କଥା କହୁଛନ୍ତି ସ୍ନେହ ହେଉଛି ପାପ? ଏ କଥା ମୁଁ କହୁନି ଆଜ୍ଞା, ଆପଣ ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ କହୁଛନ୍ତି, ସ୍ନେହಂ ଚ ପାପମ ପଠନಂ ଚ ଧର୍ମ। ଇଏ ହେଉଛି ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଛୋଟିଆ ଗ୍ରନ୍ଥ ଅଛି, ସେ ଗ୍ରନ୍ଥ ନାଁ ହେଉଛି ପ୍ରଶ୍ନୋତ୍ତରୀ ବା ମଣିରତ୍ନମାଳା। ସେଥିରେ ସେ କହୁଛନ୍ତି ସ୍ନେହ ହେଉଛି ପାପ। ସ୍ନେହରେ କଣ ଦୋଷ ହବ ଆପଣ ଶୁଣିବେ। ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକ, ସୁନ୍ଦର ଶ୍ଲୋକ, ଯତ୍ର ସ୍ନେହ ଭୟಂ ତତ୍ର, ଯୋଉଠି ସ୍ନେହ ସେଠି ଭୟ। ସ୍ନେହ ଦୁଃଖସ୍ୟ ଭାଜନମ, ଯୋଉଠି ସ୍ନେହ ସେଠି ଦୁଃଖ। ସ୍ନେହ ମୂଳାନି ଦୁଃଖାନି, ସ୍ନେହ ହଉଛି ଦୁଃଖର ମୂଳ। ତସ୍ମିନ୍ ତ୍ୟକ୍ତେ ମହତ୍ ସୁଖ, ସ୍ନେହକୁ ପରିତ୍ୟାଗ କଲେ ମହତ୍ ସୁଖ। ଏ ସ୍ନେହ ଆମେ କହିଲୁ ସମ୍ବନ୍ଧ ଆଲୋଚନା କରିଥିଲୁ। ସମ୍ବନ୍ଧ ହେଉଛି ଦି ପ୍ରକାର। ଦି ପ୍ରକାର ହେଉଛି ନିଜ ଦେହ ଏବଂ ସଂସାର ସହିତ ସମ୍ବନ୍ଧ। ଦ୍ୱିତୀୟ ସମ୍ବନ୍ଧ ହେଉଛି ଯିଏ ମୋର ପ୍ରିୟତମ ତାଙ୍କ ସହିତ ସମ୍ବନ୍ଧ। ଏ ଦେହ ଭିତରେ ଟିକେ ଦେହ ଭିତରକୁ ନେଇ ଆସିଛି ଯୋଗ ଦୃଷ୍ଟିରୁ। ମୋର ସମ୍ବନ୍ଧ ମୂଳାଧାର ଚକ୍ରରେ, ମୋର ସମ୍ବନ୍ଧ ସ୍ୱାଧିଷ୍ଠାନ ଚକ୍ରରେ, ମୋର ସମ୍ବନ୍ଧ ମଣିପୁର ଚକ୍ରରେ, ମୋର ସମ୍ବନ୍ଧ ହୃଦୟ ଚକ୍ରରେ, ମୋର ସମ୍ବନ୍ଧ ବିଶୁଦ୍ଧ ଚକ୍ରରେ। ମୂଳାଧାର ଚକ୍ରରେ ମୋର ସମ୍ବନ୍ଧ କାହା ସହିତ? ଧନ ସମ୍ପତ୍ତି। ମୋ ସମ୍ବନ୍ଧ ସୃଷ୍ଟି ହେଇଛି ଧନ ସମ୍ପତ୍ତି ସହିତ ସମ୍ବନ୍ଧ ମୂଳାଧାର ଚକ୍ରରେ, ଘର ଦ୍ୱାର ସହିତ ସମ୍ବନ୍ଧ ମୂଳାଧାର ଚକ୍ରରେ। ସମସ୍ତଙ୍କର ସମ୍ବନ୍ଧ ଅଛି। ସ୍ୱାଧିଷ୍ଠାନ ଚକ୍ରରେ ସମ୍ବନ୍ଧ। ସ୍ୱାଧିଷ୍ଠାନ ଚକ୍ର ସମ୍ବନ୍ଧ ଅଛି କଣ? ପୁରୁଷ ନାରୀ, ପତି ପତ୍ନୀ, ଯୌନ ସମ୍ଭୋଗ, ସନ୍ତାନ ସନ୍ତତି, ଏ ସବୁ ହେଲା ସ୍ୱାଧିଷ୍ଠାନ ଚକ୍ର ସମ୍ବନ୍ଧ। ମଣିପୁର ଚକ୍ର ହେଉଛି ଖାଦ୍ୟ ପ୍ରତି ସମ୍ବନ୍ଧ। ହୃଦୟ ଚକ୍ର, ଅନାହତ ଚକ୍ର, ଏଇଠି ହେଉଛି ସଂସାର ସହିତ ସମ୍ବନ୍ଧ, ବନ୍ଧୁ ଶତ୍ରୁ ମିତ୍ର ହୃଦୟ ଚକ୍ର। ବିଶୁଦ୍ଧ ଚକ୍ର, କଣ୍ଠ ଚକ୍ରରେ ସମ୍ବନ୍ଧ ହେଉଛି କାହା ସହିତ? ଧର୍ମ ସହିତ ସମ୍ବନ୍ଧ। ମୁଁ ହଉଛି ଏଇ ଧର୍ମ, ସିଏ ହଉଛନ୍ତି ଏଇ ଧର୍ମ। ବିଶୁଦ୍ଧ ଚକ୍ର ହଉଛି ଧର୍ମ, ଦର୍ଶନ, ଏଇ ବିଶୁଦ୍ଧ ଚକ୍ର। ସମ୍ବନ୍ଧ ସୃଷ୍ଟି କରିଥିଲେ ନା, ପ୍ରକୃତ ସମ୍ବନ୍ଧ ସୃଷ୍ଟି ହୁଏ 1, 2, 3, 4, 5, 6। ଷଷ୍ଠ ଚକ୍ରରେ ପ୍ରକୃତ ସମ୍ବନ୍ଧ, ସେଇଠି ହଉଛି ଆତ୍ମସ୍ଥିତି, ସେଇଠି ହଉଛି ବ୍ରାହ୍ମୀ ସ୍ଥିତି, ସେଠି ହଉଛି ସ୍ଥିତଧି। ଗୋଟିଏ ସମ୍ବନ୍ଧ ହଉଛି ଦେହ ସହିତ, ସଂସାର ସହିତ ମୋର କି ସମ୍ବନ୍ଧ? ଗୋଟିଏ ସମ୍ବନ୍ଧ ହଉଛି ମୋର ପ୍ରିୟତମଙ୍କ ସହିତ କି ସମ୍ବନ୍ଧ। କି ସମ୍ବନ୍ଧ? ଯିଏ ମୋର ପ୍ରିୟତମ ତାଙ୍କ ସହିତ କି ସମ୍ବନ୍ଧ? ଶୁଣନ୍ତୁ, ତୁମେବ ମାତା ଚ ପିତା ତ୍ୱମେବ, ତୁମେ ହଉଛ ମୋର ମା, ତୁମେ ହଉଛ ମୋର ବାପା। ତୁମେବ ବନ୍ଧୁ ଚ ସଖା ତ୍ୱମେବ, ତୁମେ ହଉଛ ମୋର ବନ୍ଧୁ। ବନ୍ଧୁ ଅର୍ଥାତ୍ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ। ସଖା କହିଲେ ମିତ୍ର, ସଖା କହିଲେ ସାଙ୍ଗ। ଆପଣ ନିଜ ପ୍ରିୟତମଙ୍କ ସହିତ ସାଙ୍ଗ ହେଇପାରିବେ? ଅର୍ଥାତ୍ ଯାହାଙ୍କୁ ଇଷ୍ଟ ବୋଲି, ଯାହାଙ୍କୁ ଗୁରୁ ବୋଲି କହୁଛନ୍ତି, ତାଙ୍କ ସହିତ ସାଙ୍ଗ ହେବେ। ଭୁଲ କରି ପକେଇଲେ ଚମକି ପଡୁଛନ୍ତି, ସାଙ୍ଗ କୋଉଠି ହବ? ସାହସ କୋଉଠି ଅଛି? ସାଙ୍ଗ ହେବେ ନା। ଡରିଗଲେ ଯଦି ତାହେଲେ ମୋ ଭିତରେ ଡରି ଯାଉଛି ଯୋଉଠି, ସେଠି ମୋର ଭୁଲ ରହୁଛି ବୋଲି ଡରୁଛି। ଏଠି ହଉଛି ଅର୍ଜୁନ, ୟଃ ସର୍ବତ୍ର ଅନଭିସ୍ନେହ। ଅର୍ଜୁନ, ଯୋଉ ବ୍ୟକ୍ତି ସବୁଠି ଅର୍ଥାତ୍ ସମସ୍ତଙ୍କ ସହିତ ରହେ, ସମସ୍ତଙ୍କ ସହିତ ସମ୍ବନ୍ଧ ସୃଷ୍ଟି କରେ, ସମସ୍ତଙ୍କ ସହିତ ଜୀବନ ନିର୍ବାହ କରେ, କିନ୍ତୁ ବନ୍ଧନରେ ପଡ଼େ ନାହିଁ, ବନ୍ଧନରେ ପଡ଼େ ନାହିଁ। ଯିଏ ବନ୍ଧନରୁ ମୁକ୍ତ କରେ ସେ ବନ୍ଧୁ, ଯିଏ ବନ୍ଧନରୁ ମୁକ୍ତ କରେ ସେ ବନ୍ଧୁ। ଯିଏ ବନ୍ଧନରେ ବାନ୍ଧି ଖାଲରେ ପକାଏ, ଦୁଃଖରେ ପକାଏ, ଅଶାନ୍ତିରେ ପକାଏ, ସେ ପ୍ରକୃତରେ ବନ୍ଧୁ ନୁହେଁ। ଯିଏ ବନ୍ଧନରୁ ମୁକ୍ତ କରେ ସେ ହଉଛି ବନ୍ଧୁ। ଦୁଃଖରୁ ମୁକ୍ତ କରିଦେବ ନା। ଯଃ ସର୍ବତ୍ର ଅନଭିସ୍ନେହ ତତ୍ତତ୍ ପ୍ରାପ୍ୟ ଶୁଭ ଅଶୁଭମ। ଏଠି ଶୁଭ କାହାକୁ କହିବା, ଅଶୁଭ କାହାକୁ କହିବା? ଶୁଭ ଅଶୁଭ ସଂସ୍କୃତରେ ଶୋଭା ପାଇବାରୁ ଶୁଭ, ଶୋଭା ପାଇବା, ଶୋଭନେ ଶୁଭ, ଯାହାଦ୍ୱାରା ଆମ ଜୀବନ ଶୋଭା ପାଏ। ଆମ ଜୀବନ କାହା ପାଇଁ ଶୋଭା ପାଉଛି?
ଆମ ଜୀବନରେ ଶୁଭ କଣ, ଅଶୁଭ କଣ? ଶୁଭ ଅଶୁଭ ସାଧାରଣ କହିଦଉଛି, ମଙ୍ଗଳ ଅମଙ୍ଗଳ। ଏ ଦେହ ଶୋଭା ପାଉଛି କାହା ପାଇଁ? ଏ ଦେହରେ ଶ୍ୱାସ ଅଛି ବୋଲି ଦେହ ଶୋଭା ପାଉଛି। ଶ୍ୱାସ ନ ରହିଲେ ଦେହ ଶୋଭା ପାଇବ ନାହିଁ। ଏ ଦେହ ଶୋଭା ପାଉଛି, ଦେହ ଭିତରେ ଆତ୍ମା ଅଛି। ଏ ଦେହ ଭିତରେ ସିଏ ଅଛନ୍ତି ବୋଲି ଦେହ ଶୋଭା ପାଉଛି। ସିଏ ନ ରହିଲେ ଦେହ ଶୋଭା ପାଇବ ନାହିଁ। ଆମେ କଣ କଥା ମନେ ରଖୁଛୁ? ତୁମେ ମୋ ଭିତରେ ଅଛ ବୋଲି ଏ ଦେହ ସୁନ୍ଦର, ତୁମେ ନ ରହିଲେ ଦେହର ସ୍ଥିତି ନାହିଁ। ତୁମେ ନ ରହିଲେ ଦେହର ସ୍ଥିତି ନାହିଁ। ଏଇଠି ହଉଛି ପ୍ରକୃତ ସମ୍ବନ୍ଧ, ନିଜର ପ୍ରିୟତମଙ୍କ ସହିତ ସମ୍ବନ୍ଧ। କିଭଳି ସମ୍ବନ୍ଧ? ତୁମେ ହଉଛ ମୋର ସବୁ କିଛି। ଏ ଦେହ ବି ସୁନ୍ଦର ତୁମରି ପାଇଁ, ଏ ମନ ବି ସୁନ୍ଦର ହବ ତୁମରି ପାଇଁ, ଏ ବିଚାର ବି ସୁନ୍ଦର ହବ ତୁମରି ପାଇଁ। ତୁମକୁ ମୋ ମନ ଭିତରେ ରଖି ମୋର ଜୀବନର ପ୍ରତ୍ୟେକ କର୍ମ ଏଭଳି ଭାବରେ ସମ୍ପାଦନ କରିବି, ମୋର ପ୍ରତ୍ୟେକ ପଦକ୍ଷେପ ମଧ୍ୟ ସୁନ୍ଦରତାରେ ଭରିଯିବ, ଶୋଭନୀୟ ହବ, ଅଶୋଭନୀୟ ନୁହଁ। ଆଜିକାଲି ସମାଜରେ ଅଶୋଭନୀୟତା ବଢି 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 ଚାଲିଛି। ଏ ଅଶୋଭନୀୟତା ଦୂର ହବ କେମିତି? ଅଶାଳୀନତା ଦୂର ହବ କେମିତି? ଶୁଣନ୍ତୁ, ଏଇଠି ସଂକ୍ଷେପରେ ଦୁଇ ତିନୋଟି ଶବ୍ଦ କହି, ଗୋଟିଏ ହେଉଛି ଆହାର ପରିବର୍ତ୍ତନ ନ କଲେ ବଦଳିବ ନାହିଁ। ଆହାର, ଆଚାର, ବିଚାର। ଆହାରକୁ ବଦଳିବାକୁ ପଡ଼ିବ, ଆହାର ନ ବଦଳିଲେ ହବନି। ପ୍ରତ୍ୟେକ ଯଦି ବିଚାର କରିନେବା, ମୋର ନିଜର ଆଚରଣ ଶୁଦ୍ଧ ହଉ, ନିଜର ବ୍ୟବହାର ଶୁଦ୍ଧ ହଉ, ନିଜର ସମ୍ପର୍କ ଶୁଦ୍ଧ ହଉ, ପବିତ୍ର ହଉ, ଆଉ ବିଚାର ଶୁଦ୍ଧ। ବିଚାରରେ କ୍ରାନ୍ତି, ବିଚାର ପରିବର୍ତ୍ତନ। ଏତକ ଯଦି ଶୁଦ୍ଧ ହେଇଯିବ, ତାହେଲେ ମୋ ଜୀବନ ବଦଳିବ। ମୋ ଜୀବନ ବଦଳିଲେ ମୋର ଦୃଷ୍ଟି ବଦଳିବ। ମୋର ଦୃଷ୍ଟି ବଦଳିଲେ ଏ ସୃଷ୍ଟି ମଧ୍ୟ ମୋ ପାଇଁ ଏକ ବନ୍ଧନମୟ ସୃଷ୍ଟି ହେବ ନାହିଁ, ଏକ ମଙ୍ଗଳମୟ ସୃଷ୍ଟି ହେବ। ଅଶିବମୟ ସୃଷ୍ଟି ହେବନି, ଶିବମୟ ସୃଷ୍ଟି ହେବ। ଏ ସୃଷ୍ଟି ହେବ କେମିତି? ସିଆ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି। ସେଇ ସୃଷ୍ଟି ହେଇଯିବ, ସବୁ ଭଗବତମୟ ସୃଷ୍ଟି ହେଇଯିବ। ଏଇ ସୃଷ୍ଟି ସ୍ଥିତପ୍ରଜ୍ଞ କେମିତି ଆମର ଦରକାର ନାହିଁ। ମୁଁ ସ୍ଥିତପ୍ରଜ୍ଞ ହେବି, ମୋ ଜୀବନକୁ ମୁଁ ନିଜେ ବଦଳେଇବି। ମୋ ଜୀବନକୁ ବଦଳେଇବା ସାମର୍ଥ୍ୟ ମୋ ଭିତରେ ଅଛି, ମୁଁ ଚାହିଁଲେ ହବ। ଆପଣ କହିବେ ଏଇଠି, କହିବେ ଯଦି ପରିବା କିଣି ଆଣୁଛି ତ ବିଷ ପଡ଼ିଛି, କରିବୁ କଣ? ଚିନ୍ତା କରନ୍ତୁ, ସମାଧାନ ଯୋଉଠି ସମସ୍ୟା ଅଛି ସମାଧାନ ସେଇଠି ଅଛି। ସମାଧାନ ବେଶୀ ଦୂର ନୁହଁ।